ହ୍ୟାଲୋ ପିଲାମାନେ, ଆଜିର ଏହି କ୍ଲାସ୍ ସହିତ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜିକେ ରିଲେଟେଡ୍ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରାୟ ସମସ୍ତ ପରୀକ୍ଷାରେ ବାରମ୍ବାର ଆସିଥାଏ। ତେବେ ଆସନ୍ତୁ ପିଲାମାନେ, ଆରମ୍ଭ କରିବା ଆଜିର ଏହି ସୁନ୍ଦର କ୍ଲାସ୍ଟିକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 147। Option C, very good, 147। Odisha ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 147, 147। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ କରନ୍ତି ପିଲାମାନେ? ବାଚସ୍ପତି। ଅପସନ୍ ସି, ଭେରି ଗୁଡ୍, ବାଚସ୍ପତି। ଲୋକସଭା ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁଯାୟୀ ଲୋକସଭାର କାର୍ଯ୍ୟକାଳ 5 ବର୍ଷ? କେଉଁ ଧାରା ପିଲାମାନେ? ଧାରା 83, ଧାରା 83, Article 83, option A, very good, very good. ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? 5 ବର୍ଷ। ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା କିଏ? କିଏ ପିଲାମାନେ? ନ୍ୟାୟପାଳିକା। ନ୍ୟାୟପାଳିକା, option B, very good, option B. ନ୍ୟାୟପାଳିକା ହେଉଛି ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? କିଏ ପିଲାମାନେ? ସମ୍ବିଧାନ ପ୍ରଣୟନ ସଭା। ଭାରତୀୟ ସମ୍ବିଧାନକୁ ସମ୍ବିଧାନ ପ୍ରଣୟନ ସଭା ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭା ବୈଠକରେ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ଉପବାଚସ୍ପତି। ପିଲାମାନେ, ସଠିକ ଉତ୍ତର କ'ଣ ହେବରେ? କିଏ ବିଧାନସଭା ବୈଠକରେ ଅଧ୍ୟକ୍ଷତା କରନ୍ତି ପିଲାମାନେ? କିଏ? ବାଚସ୍ପତି। ଅପସନ୍ ବି ବାଚସ୍ପତି, କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? କିଏ ପିଲାମାନେ? ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ? ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ? ଧାରା 153 ଅନୁସାରେ। ଧାରା 153 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? କେଉଁ ଧାରା ପିଲାମାନେ? ଧାରା 164। ଧାରା 164 ଅନୁସାରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? 5 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା? 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା। ଅପସନ୍ ବି, 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, ଯାହାକୁ ଇଂରାଜୀରେ କୁହାଯାଏ notified area council, notified area councillor କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? 5 ବର୍ଷ। 5 ବର୍ଷ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? କେତେ ବର୍ଷ ପିଲାମାନେ? 18 ବର୍ଷ। 18 ବର୍ଷ। ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? କେତୋଟି ପିଲାମାନେ?
21 ଗୋଟି, 21ଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? କିଏ ପିଲାମାନେ? ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? କାହାକୁ ପିଲାମାନେ? ଉପରାଷ୍ଟ୍ରପତିଙ୍କୁ। ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? କିଏ ପିଲାମାନେ? Sarojini Naidu. Option B, very good, very good. Sarojini Naidu ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଥମ ମହିଳା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? କେତେ ପିଲାମାନେ? 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? କେତେ ପିଲାମାନେ? ସେହି 35 ବର୍ଷ। Option B, very good, very good. 35 ବର୍ଷ ହେବା ଆବଶ୍ୟକ। ଜଣେ ରାଜ୍ୟପାଳ ହେବା ପାଇଁ 35 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ? ଅମୃତସରଠାରେ। ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚାର ମିନାର କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ? କେଉଁଠାରେ? ହାଇଦ୍ରାବାଦ। ହାଇଦ୍ରାବାଦରେ ଚାର ମିନାର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। କୋଣାର୍କ, option C, Konark. କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ? କେଉଁଠାରେ ପିଲାମାନେ? ଖଦକୌଶଲା। ଖଦକୌଶଲାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? କ'ଣ ପିଲାମାନେ? ଆଦି ଶଙ୍କରାଚାର୍ଯ୍ୟ। ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ ହେଉଛି ଆଦି ଶଙ୍କରାଚାର୍ଯ୍ୟ। Option B, very good, very good. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? କିଏ ପିଲାମାନେ? ଜେ ଏ ହିକେ। ଜେ ଏ ହିକେ ଭାରତରେ ପ୍ରଥମେ ଇଂରାଜୀ ଖବରକାଗଜ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? କେବେ ପିଲାମାନେ? ଫେବୃଆରୀ ମାସ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ୟୁନିସେଫ କେବେ ଆରମ୍ଭ ହୋଇଥିଲା? ୟୁନିସେଫ କେବେ ଆରମ୍ଭ ହୋଇଥିଲା ପିଲାମାନେ? 1946 ମସିହାରେ ୟୁନିସେଫ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ସ୍ଥାପନ ହୋଇଥିଲା? ଆଜିର କ୍ଲାସଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏକ୍ଜାମ୍ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି,